ଆଜି ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ଅଞ୍ଚଳରେ ଘଟଣା ଘଟିଛି, ଯେଉଁଟା ମଣିଷ ସମାଜ ଉପରେ ମଣିଷ ପଣିଆ ଅଛି କି ନାହିଁ ସନ୍ଦେହ ସୃଷ୍ଟି କରୁଛି। କାଲି ଦୁଇ ଜଣ ମହିଳାକୁ ଅସଦାଚରଣ କରିବା ଘଟଣାକୁ ନେଇକି ଗୋଟିଏ ଯୁବକକୁ ପିଟି ପିଟିକି ମାରିଦେଲେ ସେଠିକାର ଲୋକମାନେ। ଆପଣମାନେ ଭିଡ଼ିଓ ଦେଖିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ। ପୁଣି ସବୁଠୁ ଦୁଃଖ ଲାଗିଲା କି ପୋଲିସ ସାମ୍ନାରେ। ଆଉ ଆପଣମାନେ ଭାବନ୍ତୁ, ଯଦି ସେ ପିଲାଟିର ଦୋଷ ଥିଲା, ତାହେଲେ ତାକୁ ଆଇନ ଦଣ୍ଡ ଦେଇଥାନ୍ତା। ତା ପାଇଁ କ'ଣ ଶାସ୍ତି ଥିଲା ସେ ପିଲାଟିକୁ ମାରିଦେବା? ମୁଁ ତ କହିବି, ଏ ହୃଦୟ ବିଦାରକ ଘଟଣାରେ ଯେତିକି ଲୋକ ସେଠି ଛିଡ଼ା ହେଇକି ସେ ପିଲାଟିକୁ ବାଡ଼ଉଥିଲେ, ସେମାନେ ଦଣ୍ଡ ଦେଇ ଦେଉଥିଲେ, ପୁଣି ଭୁବନେଶ୍ୱର କମିଶନରେଟ୍ ପୋଲିସ ଅଣ୍ଡରରେ। ଆଉ ଯେତିକି ଲୋକ ସେଠି ଦେଖୁଥିଲେ ନା, ସେମାନଙ୍କ ଭିତରେ ମଧ୍ୟ ମଣିଷ ପଣିଆ ନଥିଲା। ସେମାନେ ମନକୁ ବି ଟିକେ ଆସିଲାନି, ଆରେ ପିଲାଟା ମରିଯିବ, ଯଦି ସେ ଦୋଷ କରିଛି ତାଙ୍କୁ ପୋଲିସକୁ ଦେଇଦିଅ, ତଦନ୍ତ ହେବ, ତାପରେ ତାଙ୍କୁ ଦଣ୍ଡ ମିଳିବ। ଗୋଟେ ମା କୋଳରୁ ଗୋଟେ ପିଲାକୁ ଛଡ଼େଇ ନେବା, ଏମିତି ନୃଶଂସ ଭାବେ ବାଡ଼େଇ ବାଡ଼େଇ ମାରିଦେବା, ସେଇଟା ଆଜିକା ସମାଜକୁ କ'ଣ ବାର୍ତ୍ତା ଦେଉଛି? ମୁଁ ତ କହିବି, ଏ ଘଟଣାରେ ସେମାନେ ଯେତିକି ଦୋଷୀ ନୁହଁ, ଯେଉଁ ପୋଲିସ ଅଫିସର ସେ ଛିଡ଼ା ହେଇକି ଦେଖୁଥିଲେ ନା, ସେମାନେ ବି ୟା ମୃତ୍ୟୁ ପାଇଁ ସେତିକି ଦୋଷୀ। ସେମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକ। କାରଣ ଯଦି କେଉଁ ଜାଗାରେ କିଏ ଭୁଲ କରୁଛି ଆଉ ପୋଲିସ ସାମ୍ନାରେ ଗୋଟେ ପିଲାକୁ ପିଟି ପିଟି ମାରି ଦିଆଯାଉଛି ନା, ତାହେଲେ ସେ ମୃତ୍ୟୁର କାରଣ ହେଉଛି ପୋଲିସ। ଆଉ ସେ ଜାଗାରେ ଭିଡ଼ ଥିଲା, କିନ୍ତୁ ମଣିଷ ପଣିଆ ନଥିଲା। ହଁ, ଆଉ ଯଦି ବି ଉତ୍ତ୍ୟକ୍ତ ଲୋକମାନେ ଦି ଚାପୁଡ଼ା ମାରିଦେଲେ, ହେଲେ ମାରି ମାରିକି ମାରି କିଏ ଦିଏ? ପୋଲିସ ସାମ୍ନାରେ ଗୋଟେ ପୋଲିସକୁ ମାରି ଦିଆଗଲା। କାରଣ ଏ ପିଲାଟି ଜଣେ ବଡି ବିଲ୍ଡର ଥିଲା, ତା ସହିତ ରେଲୱେରେ କନେଷ୍ଟବଳ ବି ମଧ୍ୟ ଥିଲା। ତାକୁ ଯେଉଁ ପ୍ରକାର ଭାବେ ମରାଗଲା ଆଜି, ଏ ଘଟଣାର ନିଶ୍ଚୟ କେବଳ ଓଡ଼ିଶା ନୁହଁ, ପୁରା ଦେଶର ମାନବତାକୁ ନେଇକି ଗୋଟେ ପ୍ରଶ୍ନ ଉଠୁଛି। କେଉଁ ପ୍ରକାର ଭାବେ ଆଜି ମଣିଷ ସମାଜ ନୃଶଂସ ବନିଯାଇଛି, ମଣିଷର ଜୀବନ ନେବା ପାଇଁ ବି ମଧ୍ୟ ପଛଉନି। ଆଉ ସେ ଭିଡ଼ିଓ ଦେଖିକି ଛାତି ଥରି ଯାଉଛି। ଗୋଟିଏ ମାର ପୁଅ ରାସ୍ତାରେ ମରିଗଲା। ଯେଉଁମାନେ ସେଠି ଦେଖୁଥିଲେ ବି ମଧ୍ୟ, ସେମାନଙ୍କ ଘରେ ବି ମଧ୍ୟ ନିଜର ପୁଅ କି ସନ୍ତାନ ଥିବ। ଯଦି ସେ ପିଲାଟି ଭୁଲ କରିଥିଲା, ତାହେଲେ ତାକୁ ଦଣ୍ଡ ଦେବା ମାନେ କ'ଣ ପିଟି ପିଟିକି ରାସ୍ତା ଉପରେ ପୋଲିସ ସାମ୍ନାରେ ଏମିତି ଟାଙ୍ଗିକି ମାରିଦେବା ଉଚିତ ହେଲା? ସେଠି ଏତେ ଲୋକ ଥିଲେ, କାହା ଭିତରେ ବି ମଧ୍ୟ ଟିକେ ମଣିଷ ପଣିଆ ନଥିଲା, କାହା ଭିତରେ ସେତିକି ସାହସ ନଥିଲା ଏ ନୃଶଂସ କାମକୁ ବିରୋଧ କରିବା ପାଇଁ। ଯଦି ରାଜଧାନୀ ଭୁବନେଶ୍ୱରରେ ଏମିତି ଘଟଣା ଘଟୁଛି, ଯେଉଁ ରାଜଧାନୀ ଭୁବନେଶ୍ୱରରେ କାଲି ସବୁ ଶିକ୍ଷିତ ସମାଜର ଲୋକମାନେ ରୁହନ୍ତି, ଯଦି ସେଠି ଏମିତି ଘଟଣା ଘଟୁଛି ଦିନ ଦ୍ୱିପହରେ, ତାହେଲେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଘଟୁଥିବା ଘଟଣାକୁ ନେଇକି ଆମେ ଆଉ କ'ଣ କହିବା? ବାସ୍ ଏତିକି ମନକୁ ଆସୁଛି ଏ ଭିଡ଼ିଓ ଦେଖିକି, ଏ ସମାଜରେ ଆଉ ମଣିଷ ପଣିଆ ନାହିଁ। ଆପଣମାନଙ୍କର କ'ଣ ମତାମତ କମେଣ୍ଟ ସେକ୍ସନରେ ଜଣାଇବେ। ଜୟ ଜଗନ୍ନାଥ।